ନମସ୍କାର, ଜୟ ଜଗନ୍ନାଥ। ଆଜି ପଞ୍ଚୁକ ହେଲେ ମୁଁ ପଞ୍ଚକ ପରଦିନ ମୁଁ ଭିଡ଼ିଓଟି ପୋଷ୍ଟ କରୁଛି। ପଞ୍ଚକରେ ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ପୁଣ୍ୟ ଅର୍ଜନ କରନ୍ତୁ। ଆମର ଏଠି ମାର୍କୁଣାରେ ଡଙ୍ଗା ଭସାଇବା ପାଇଁ କିଛି ସୁବିଧା ନାହିଁ। ବହୁତ ବାଟ ଯାଇକି ଗୋଟେ ପୋଖରୀ ଅଛି, ମନ୍ଦିର ପାଖରେ ଭସାଉ। କିନ୍ତୁ ଏଠି ମୋର ଯିବା ଆସିବା ପାଇଁ ସୁବିଧା ନାହିଁ ବୋଲି ମୁଁ ବାପଘର ପଳେଇ ଯାଇଥିଲି ଡଙ୍ଗା ଭସାଇବା ପାଇଁ। ରାତିରୁ ପଳେଇ ଯାଇଥିଲି, ସକାଳୁ ଭସେଇବି। ଆଉ ଷ୍ଟାର୍ଟ କରିଦେଇ ସାରିଲେଣି ସକାଳୁ ଭସେଇବା ପାଇଁ। ରାତିରୁ ଉଠିଛୁ ଆମେ, ପୁରା ବହୁତ ରାତିରୁ, 3ଟା ରାତିରୁ ଉଠିକି ଭସେଇବା ଷ୍ଟାର୍ଟ କରିଦେଲୁ। ଭାଉଜମାନେ ଭସେଇ ସାରିଛନ୍ତି, ମୁଁ ନେଉଛି ଭସେଇବା ପାଇଁ। ଗଡ଼ିଆର ମାନେ ଭିତରୁ ପଶିଯାଇଛି ଯେ ମୋର ଉଦା ହେଇଗଲେ। ତାପରେ ଆସିକି ଯାହା ପାଣି ତିନି ଥର ବୁଲେଇ ଦେଲି। ବୁଲେଇ ଦେଇ ଠାକୁର ଜୁଆର ହେଇ ପଡ଼ି ଡଙ୍ଗାଟାକୁ ପାଣିରେ ଭସେଇ ଦେଲି। ଆଉ ପାଣି ବାହିକି ଆଉ ଯେତିକି କିଛି ପୁଣ୍ୟ ଅର୍ଜନ କରିଥିବି, ପିଲାମାନଙ୍କ ପାଖକୁ ଯାଉ ସେଇ ପୁଣ୍ୟଟି। ଆଉ ପୁଣି ଯାଇକି କ'ଣ କଲୁ ନା, ଆମ ଠାକୁର ମନ୍ଦିର ପାଖକୁ ଚାଲିଗଲୁ ମାର ମୋର।
ପୂଜା ବି ହେବେ କି ନ ହେବେ?
କଥା ତ ଆମ ମୁଁ ଯାହା କରୁଛି, ଯିଏ ପାରିବ ଆମ ଛୁଆଙ୍କ କଥା ମତେ କହିବ।
କହିହବନି।
ମତେ ଯିଏ
ରାଧାକୃଷ୍ଣ ମନ୍ଦିର ପରେ ଆମେ ଗଲୁ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିରରେ ପୁଣି ଆଳତି ହେବ, ସେଟା ଦର୍ଶନ କରିବୁ। ବହୁତ ଲୋକ ସେଠି ଜମା ହୋଇଥିଲେ ଆଳତି କରିବା ପରେ। ଏଇ ବୁଢ଼ୀ ମାଟି ମୋର ନନଷ୍ଟପ୍ ଭାବରେ ଶଙ୍ଖ ଫୁଙ୍କି ଚାଲିଛନ୍ତି। ତାଙ୍କର ବୟସ ହେବ 95-100 ବର୍ଷ ଭିତରେ। ମା ବୁଢ଼ୀ ଜାଗୁଳେଇ ପାଖରେ ଆରତୀ ହୋଇସାରିଛି। ଏଇଟା ଆମ
ଦେଖିବି କେମିତି ସେ ତ ସବୁ।
ଗୁଲୁ, ଖୁସିକୁ, ଖୁସି ନାନୀକୁ ସଜ କରିଦଉଛ କି?
ଏଟା ପିନ୍ଧିକି ପୁଣି ଆସିକି ପାଲଟିବି।
କରିଦିଅ।
ସଜ କର, ସଜ।
ପାଲଟିନେ ପୁଣି ସେଠି ଯୋଉ କଲେଣି ବାସନ ଫୁସନ ଧୁଆ ହବ, ସେ ନଷ୍ଟ ହେଇଯିବ।
ଆମେ ସମସ୍ତେ ଶାଢ଼ୀ ପିନ୍ଧି ବାହାରୁଛୁ ଶିବ ମନ୍ଦିର ଯିବା ପାଇଁ। ରହୁଛୁ, ଜୟ ଜଗନ୍ନାଥ।